ଅଗିଜଳା ଉପରେ କଣ?
ଯାକର ନା ନାହିଁ, ଏଠିକି ଆଇଛ ଗାଣ୍ଡି ମରିବାକୁ କଥାଟା।
ପୁରା।
कौन है ये लोग? कहां से आते हैं ये?
କେବେ ଅଗି ଜାଳି ଆମେ ଦେଖିନେ, କଣ କହିବେ?
ନମସ୍କାର ଆଜ୍ଞା।
ହଁ, କଣ କହିବେ ଅଗିଜଳା ଉପରେ, କଣ କହିବେ?
ମୁଁ ବହୁତ ଆଗ୍ରହ ସହକାରେ ଆଜି ଆସିଛି। ମୋର ଇଏ ପ୍ରଥମ ବର୍ଷ ମୁଁ ଅଗି ଜାଳୁଛି।
ପହଲି କହିଲାଣି।
ବହୁତ ଖୁସି ଲାଗୁଛି। ତେଣୁକରି ଆପଣ ଲାଇଟଟା ପକାଉନାହାନ୍ତି, ଆଖି ଜଳକା ହେଇଯାଉଛି।
ଏଇଟା କ୍ୟାମେରାଟା ଅନ୍ ଅଛି ନା, ସେ ଲାଇଟଟା ନ ପଡ଼ିଲେ ଅନ୍ଧାରରେ କଣ କହିବେ, ଦର୍ଶକ ଆପଣଙ୍କୁ ଦେଖିପାରିବେନି।
ମୁଁ ତ ତମକୁ ଦେଖିପାରୁନି।
ଅନେଇ କୁହନ୍ତୁ, ଲାଇଟ୍ ଅନେଇ କହିଲେ ସେଇଟା।
ଆଖି ବୁଜିକି କୁହ। ଆଉ ତମର ଏ ବାଉଁଶଟା ସିଧା ହେଲା କେମିତି? ଏମିତି ସେ ଗୋଟେ ତ ବଙ୍କା ଆଣିକି ଆଇଛି।
ଆଜ୍ଞା, ଆକୁ ବାଉଁଶ କୁହନ୍ତିନି, ଗବ।
ହଁ, ଗବ।
ଗବଟା ଏତେ ସିଧା ହେଲା କେମିତି?
ଏତେ ସିଧା କଣ ଗବ?
ଗବ ଗଛଟା ସିଧା ହଉଛି।
ପୁରା ଅଗିଟା ପୁରା ସିଧା ଅଛି।
ଆମେ ତ ଦେଖୁଛୁ ଏଇଠି କେତେ ରଙ୍ଗର ବଙ୍କା।
ଏପଟକୁ ଢାଳୁନ, ଆମର ଆଡେ 15 ଧାନ ହଉ।
ଆମର
ଖାଲି କାନ୍ଦୁମୂଳ ଆଡକୁ କଣ ପେଲୁଛୁ?
ଢାଳେ ଭାଇ, ଛିଟା ଜଳ ଆଡକୁ ତୁ କିଏ?
ତମର ଏକା ନା ଆଉ କାହାର ଆଣିଛ? କାହାର? ଆମର ଆର୍ଟିଷ୍ଟ ଆଜି ପୁରା ସିଧା କଣ ଟୋଟାଲି ଉପରୁ ଲାଗି ଯାଇଛି।
ନା ନା, ତମେ ଗବ ବଦଳରେ ବାଉଁଶ କାଇଁ ୟୁଜ କରୁଛ କୁହ।
କୁହ।
କେଜିଆ ଚାଷ କରିଛି, ଗୋଟାଏ ଦେଲି ତା।
କଣ ପାଇଁ ୟୁଜ କରୁଛ? ଆପଣଙ୍କର ପ୍ରଥମ ବୋଧେ ଏଇଟା?
ମୋର ଏଇଟା ତିନିଥର ପଇଲେ।
ଆଗରୁ ଦିଥର ଜାଳିଛନ୍ତି, ଆଉ ତାଙ୍କର ତାହେଲେ ଏକ୍ସପିରିଏନ୍ସ ଅଛି, ଆଉ ସେଇଥିପାଇଁ ବାଉଁଶରେ ତିଆରି। ଆଉ ଆସିଲେଣି ଭାଇ, କଣ ପାଇଁ ଅଗିଟା ଜଳା ହୁଏ?
କଣ ତମକୁ ପଚରା ହଉଛି?
ମାଲିକ।
ଇଏ ହେଉଛି ଓଡ଼ିଶାର କୃଷକ ବହୁଳ ରାଜ୍ୟ, ସେଥିପାଇଁ କୃଷକମାନଙ୍କ ପାଇଁ ଗୋଟେ ପର୍ବ ଏଇଟା। ପ୍ରଥମ ମାନେ ବର୍ଷର ଶେଷରେ କୃଷକଙ୍କର ଯେଉଁ ବର୍ଷ ଚାଷ ବର୍ଷର ଖରିଫ ଋତୁ ଆଉ ରବି ଋତୁ ମଝିଟାରେ ଏଇଟା ପାଳନ କରାଯାଏ ଆଉ।
ହଁ, ଏଇଟା ମାନେ କୋଉ ତିଥିରେ ପଡେ?
ଏଇଟା ହେଉଛି ଅଗ୍ନି ଉତ୍ସବ। ଏଇଟା ହେଉଛି ଆମର ମାଘ ସପ୍ତମୀ।
ମାଘ ସପ୍ତମୀରେ ଅଗ୍ନି ଉତ୍ସବଟି ହୁଏ।
ଅଗ୍ନି ଉତ୍ସବ ପାଳନ କରାଯାଏ।
ମୁଁ ଶୁଣିଥିଲି ଏଇଠି ଯୋଉ ବାଇଗଣ ଆଳୁ ପୋଡ଼ା ସେୟାକୁ ଖାଇଲେ କାଛୁ କୁଣ୍ଡିଆ
ଖଣ୍ଡିଆ। ମୋର କିନ୍ତୁ ମତେ ଫଙ୍ଗସ କିନ୍ତୁ ଏଣ୍ଟ୍ରି କରିଥିଲା।
କାହିଁ ତମେ କଣ ଖାଇନ ବାଇଗଣ?
ଭଲ ହେଇନଥିଲା। ଖାଇଥିଲି।
ତଥାପି?
ସେମିତି କଣ ଇଏ ସାଇନ୍ସ?
ଏଇଟା ଗୋଟେ ଭଗବାନଙ୍କ ମାନେ
ଭଗବାନଙ୍କ ଉପରେ ଗୋଟେ ବିଶ୍ୱାସ।
ବିଶ୍ୱାସ। ଆଉ ଏଇ ଛୋଟ ପିଲାମାନେ ଆସିଛନ୍ତି ବାଇଗଣ ପୋଡ଼ିବାକୁ।
ଭଲ ହେଇଥିଲା। ନମସ୍କାର ଆଜ୍ଞା।
ପାଖରେ ନାହାନ୍ତି।
ମୁଁ ପୁରା ଆଣିଛି ପାଇଁ କିନ୍ତୁ
ଏ ଆମ ବାଲୁଘର। ହଁ, ଏକାଠି ତମେ ଚାଷ କରନି, ଏକାଠି ଖାଉନ। ତୁ ଛୋଟ ପହଲା ବଙ୍କା।
ହଁ, ହେ ଟୋକା ସେପଟେ ସବୁ ମାନେ ବୃଦ୍ଧ ଲୋକମାନେ ଅଗି ଜାଳିବେ, ଏପଟେ ସବୁ ଟୋକା। ଏଠି ଜ୍ଞାନୁ ସାରେ, ବାପିନା ଆର୍ଟିଷ୍ଟ, ତାଙ୍କ ସାଇଡ୍ ଅଛନ୍ତି ମୋନୁ, ମନୋରଞ୍ଜନ, ପ୍ରଭାତ ଭାଇ ଅଛନ୍ତି, ଏ ମେନ୍ ଟୋକା ଅଛନ୍ତି ତପୁ ନାଇ। କଣ କଣ ମାନେ ଭୋଗଟା ସରିଲା ପରେ ଅଗିଜଳା ଭୋଗ ହୁଏ? ହଁ, ଭୋଗ ଆଣିଛୁ ନା ଖାଲି ଖାଇବୁ? ହଁ, ଆଉ ସବୁ ଠିକ ଠାକ ତ? ଦଶମ ପରୀକ୍ଷା କେମିତି କଣ ହଉଛି? ରେଡି ତ? ଆଉ ଅଗି ତୁ ଜାଳିବୁ ନା କିଏ ଜାଳିବ? ହେଲା ଆଉ କଣ। ଆମ ରାକୁ ମାନେ କୁଟା ଦାୟିତ୍ୱରେ ଥିଲେ, ସେ କୁଟା ଫୁଟା ସବୁ ଆଣି ପକେଇଛନ୍ତି। ଅଗି କିଏ ଜାଳିବ? ହଁ, ହେଲା ଆଉ କଣ।
ଦଶମ ପରୀକ୍ଷା ଚାଲିଛି, ସେ ଜୋସରେ ଆସିଛି। କଣ ତାକୁ ଠାକୁରଙ୍କୁ ଆଜି କଣ ମାଗିବ ସେ?
ଠାକୁରଙ୍କୁ ଆଜି କଣ ମାଗିବ? ଦଶମ ପରୀକ୍ଷା ଏବେ ଚାଲିଥିବା ସମୟରେ ବି ଆପଣ ଆସିକିରି ଭୋଗ ଖାଇବାକୁ ଅଛନ୍ତି।
ଆରେ ଏଇଟା ଖାଉ ପାଟିଟା।
ଯୋଉଠି ନିମତା ହେଲା ସେଠି ସେ ଦଶମ ପରୀକ୍ଷାରେ ବି ନିମତା ଭୋଜି ଖାଇବାକୁ।
କାଚି ଦେଇ ଯିବ ସେ।
ବାଇଗଣ ପାଇଁ ମରାମରି।
ଓ ସେତିକି।
ବାଇଗଣ ପକେଇଥିଲି, ମୋ ବାଇଗଣ ଆଉ ମିଳୁନି।
କଣ କିଛି ତ କହୁନୁ।
ସିଷ୍ଟମ
କଣ ହଉଛି ବଳିଆ ଏଠି ଏବେ?
ଆମ ଗାଁରେ ଆଜି ଅଗିଜଳାଟା ହେଉଛି। ଆମେ ଅଗିଜଳାରେ ଯୋଗଦାନ ଦେଇଛୁ।
ତାପରେ?
ସାତରା ଆମ ସାତ ଘେରା ବୁଲନ୍ତି ଗାଁ ବା ଚାରିପାଖ ଯୋଉ ସାତ ଘେରା ବୁଲନ୍ତି। ସାତ ଘେରା ସରିଗଲା ପରେ ସେଇ ଯେଉଁ ଅଗି ବାଉଁଶଟାକୁ ନେଇ ଆମେ ବିଲରେ ଫୋପାଡ଼ି ଦଉ।
ଏବେ କଣ ଚାଲିଛି?
ଏବେ ଆମ ଗାଁ ଯୋଉ ବାଇଗଣ ଆଳୁ ଯିଏ ସବୁ ଫୋପାଡ଼ନ୍ତି, ଏଟା ମତେ ଦେଖୁନୁ, ମତେ ଦେଖିବୁ, ଆଳୁ ବାଇଗଣ ଯୋଉ ଫୋପାଡ଼ନ୍ତି।
ଏପଟୁ ଠିଆ।
ଆଳୁ ବାଇଗଣ ଯୋଉ ସବୁ ଫୋପାଡ଼ନ୍ତି ନିଆଁରେ, ସେ ଟିକେ ଚାଖିବା ପାଇଁ ଘରକୁ ଟିକେ ନଅନ୍ତି।
ଚାଖିବା ପାଇଁ ସେଇଟା ଖାଇଲେ କାଛୁ କୁଣ୍ଡିଆ
ଖାଇଲେ ରୋଗ ଫୋଗ କାଛୁ କୁଣ୍ଡିଆ କିଛି ହବନି। ନିଆଁକୁ କିଏ ହାତ ମାରିବ?